ସେତିକି ଥାଉ, ଚାଲୁ କର। ଚୁପ୍। ତ୍ରିଭୁଜ ସର୍ବସମତାର ଆଜ ଫାର୍ଷ୍ଟ ପଢ଼ମା ବାକୋବା ସର୍ବସମତା। ଲେଖ ସମସ୍ତେ, ବାକୋବା ସର୍ବସମତା। ବାକୋବା ସର୍ବସମତାରେ ବା ରିପ୍ରେଜେଣ୍ଟ କରୁଛେ ବାହୁକେ, କୋ ରିପ୍ରେଜେଣ୍ଟ କରୁଛି କାହାକେ ପିଲେ?
କୋଣ।
କୋଣ। ଆଉ ବା ରିପ୍ରେଜେଣ୍ଟ କରୁଛି ନେକ୍ସଟ ବାଟା ଆଉ ଗୋଟେ ବାହୁକେ। ତ ବାକୋବା ସର୍ବସମତା କହୁଛେ, ଧ୍ୟାନ ଦିଅ, ବାକୋବା ସର୍ବସମତା କହୁଛେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଓ ତାଙ୍କର ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। କାଣା ଲେଖା ହେଇଛେ? ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଓ ତାଙ୍କର ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। କ୍ଲିୟର? ଦେଖ, ଏଟା ଗୋଟେ ତ୍ରିଭୁଜ, ସମସ୍ତେ ଦେଖୁଛ ପିଲେ? ତାର ନାଁ କାଣା?
ABC।
ABC ତ୍ରିଭୁଜ। କ୍ଲିୟର? ସେହିପରି ଭାବରେ ଆଉ ଗୋଟେ ତ୍ରିଭୁଜ ଦେଖ, DEF ତ୍ରିଭୁଜ। ଦେଖିପାରୁଛ? ଦୁଇଟି ବାହୁ ତାଙ୍କର ଅନ୍ତର୍ଗତ କୋଣ ଆଉ ଗୋଟେ ତ୍ରିଭୁଜର ଦୁଇଟି ବାହୁ ଆଉ ଅନ୍ତର୍ଗତ କୋଣ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। କେନ୍ ସର୍ବସମତା ଅନୁଯାୟୀ? ବାକୋବା ସର୍ବସମତା ଅନୁଯାୟୀ। ଦେଖମା, AB ର ଅନୁରୂପ ବାହୁ କିଏ? DE କି ନାଇଁ? ହଁ, ତାରପରେ ବି କୋଣର ଅନୁରୂପ କୋଣ କିଏ? ଇ କୋଣ। ସେହିପରି ଭାବରେ BC ର ଅନୁରୂପ ବାହୁ ଇଏ ଆଉ ଆମର ବାକୋବା ସର୍ବସମତାର ଦତ୍ତ ଅନୁସାରେ AB R DE ସମାନ, BC R EF ସମାନ ଏବଂ ଉଭୟ ଦୁଇ ବାହୁଙ୍କ ଅନ୍ତର୍ଗତ କୋଣ ବି କୋଣ ଆର୍ ଇ କୋଣ ସମାନ ହେଲେ କାଣା କହେମା? ABC ତ୍ରିଭୁଜ ସର୍ବସମ। ଦେଖିପାରୁଛ ସର୍ବସମର ଚିହ୍ନ?
ହଁ।
ABC ତ୍ରିଭୁଜ ସର୍ବସମ DEF ତ୍ରିଭୁଜ। କାଁ ସର୍ତ୍ତ ଅନୁସାରେ? କେନ୍ ସର୍ତ୍ତ ଅନୁସାରେ?
ସର୍ବସମ।
ବାକୋବା ସର୍ବସମତା ଅନୁସାରେ।
ସର୍ବସମତା।
ସର୍ବସମତା ଅନୁଯାୟୀ। ବୁଝିହେଲା ପିଲେ? କ୍ଲିୟର? ଆଉ ଥରେ ରିପିଟ କରୁଛେ, ଯୋଡ଼ି ଦୁଇଟି ତ୍ରିଭୁଜର ଦୁଇଟା ବାହୁ ଆଉ ତାଙ୍କର ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇଟା ବାହୁ ଆଉ ତାଙ୍କର ଅନ୍ତର୍ଗତ କୋଣ ସହ ସମାନ ହେଲେ ସେଇ ଦୁଇ ତ୍ରିଭୁଜ କାଣା ହେସନ୍? ସର୍ବସମ ହେସନ୍। ସର୍ତ୍ତ କାଣା? ବାକୋବା ସର୍ବସମତା। କ୍ଲିୟର? ତ ସର୍ବସମ ହେଇ ସାରିଲା ପରେ ଯେନ୍ ରେଷ୍ଟ ବଲକା ଯେନ୍ ଅନୁରୂପ କୋଣ ଓ ଅନୁରୂପ ବାହୁ ମାନେ ନି ରହିଗଲେ, କିଏ କିଏ? AC ଆଉ DF, ଏ କୋଣ D କୋଣ, C କୋଣ E F କୋଣ ସ୍ୱତଃ ପୂର୍ବ ଅଟୋମେଟିକଲି ସର୍ବସମ ହେଇଯାଏସନ୍। ବୁଝିହେଲା? କ୍ଲିୟର? ଫାର୍ଷ୍ଟ ସର୍ତ୍ତ ବୁଝଲ? କ୍ଲିୟର? କ୍ୟା ସର୍ତ୍ତ? ବାକୋବା। ଉପପାଦ୍ୟ-୧୧, ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ। ଫାର୍ଷ୍ଟ ଦତ୍ତ କାଣା ଦେଇଛେ? ଗୋଟିଏ ତ୍ରିଭୁଜ ଦେଖିପାରୁଛ, ଗୋଟେ ତ୍ରିଭୁଜ ସମସ୍ତେ। ତ୍ରିଭୁଜର ନାମକରଣ କରାଗଲା ABC ହେଲା। ଦୁଇଟି ବାହୁ ସର୍ବସମ ହେଲେ AB ବାହୁ और AC ବାହୁ ସର୍ବସମ। ସର୍ବସମ ଅର୍ଥାତ୍ ବାହୁ ଦ୍ୱୟ ସମାନ, ଠିକ ଅଛି। ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣ, AB ବାହୁର ସମ୍ମୁଖୀନ କୋଣ କିଏ? C କୋଣ ହେଲା। আর AC ବାହୁର ସମ୍ମୁଖୀନ କୋଣ କିଏ? B କୋଣ। ତ ଏ B କୋଣ আর C କୋଣ ସମାନ ହେବା ବୋଲିକିରି ଆମକୁ ପ୍ରମାଣ କରବାର ଅଛି। ପ୍ରାମାଣ୍ୟଟା କାଣା? ABC କୋଣ is equal to ACB କୋଣ। କ୍ଲିୟର? ଦତ୍ତ ଅଛି ABC ତ୍ରିଭୁଜରେ AB is equal to AC। ଦେଖ, ଏଇ ଡାଇଗ୍ରାମ କେ ଦେଖିକିରି କହୁଛେ। ଦତ୍ତ AB is equal to AC ABC ତ୍ରିଭୁଜରେ। ଆଉ ତାରପରେ ପ୍ରାମାଣ୍ୟ କାଣା କର୍ମା? ABC କୋଣ is equal to ACB କୋଣ। ଏখানে ଗୋଟେ ଅଙ୍କନ ଲାଗବା ପିଲେ। କାଣା ଅଙ୍କନ ଅଛି? ଫାର୍ଷ୍ଟ ଦତ୍ତ ଲେଖିଦିଅ ସମସ୍ତେ, ସମସ୍ତେ ମୋ ସାଙ୍ଗେ ଲେଖ। ଦତ୍ତ ଡାଇଗ୍ରାମ କେ ଦେଖିକିରି ତ୍ରିଭୁଜ ABC ରେ AB ବାହୁ is equal to AC ବାହୁ ହେଲା। ଦେନ୍ ପ୍ରାମାଣ୍ୟ କାଣା ପ୍ରମାଣ କରବାର କହିଛେ? ସର୍ବସମ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ। ତ B କୋଣ is equal to C କୋଣ। କ୍ଲିୟର? ବୁଝିହେଲା କି ନି? ତାରପରେ ଏକ୍ସଟ୍ରା ଜିନିଷ ଟେ ଅଙ୍କନ କରବାର ଲାଗବା ଆମକୁ ପ୍ରମାଣ କରବାର ଲାଗି। ଆଉ ସେ ଅଙ୍କନଟା ହଉଛେ BAC କୋଣର ସମଦ୍ୱିଖଣ୍ଡକ BC ବାହୁକୁ D ବିନ୍ଦୁରେ ଛେଦ କରେ। AD। ଦେଖ ପିଲେ, ଇ କୋଣ আর ଇ କୋଣ ସମାନ ହେବା କି ନି? ଇହାଦେ ଅଙ୍କନ କରିଛା କାଣା? BAC କୋଣର ସମଦ୍ୱିଖଣ୍ଡକ ବେଲେ ଯେନ୍ ଇ ରେଖାଖଣ୍ଡଟି ଅଙ୍କନ କଲା, ସେ ରେଖାଖଣ୍ଡ BAC କୋଣ କେ ସମାନ ଦୁଇ ଖଣ୍ଡରେ ବିଭକ୍ତ କରିଦେଲା। କ୍ଲିୟର? ତ BAD କୋଣ ଦେଖିପାରୁଛ ସମସ୍ତେ? BAD କୋଣ, ହଁ, BAD କୋଣ আর DAC କୋଣ ସମାନ ହେବେ କି ନି? ଠିକ ଅଛି। ଦେନ୍ ଅଙ୍କନ ସରିଲା, କମ୍ ଟୁ ପ୍ରମାଣ, ପ୍ରୁଫ କର୍ମା। ଇହାଦେ ଉପରେ ଯେନ୍ ପଢଲା ବାକୋବା ସର୍ବସମତା ଅନୁସାରେ ଆମେ ତାହାକେ ପ୍ରୁଫ କର୍ମା। ଦେଖ, ଆମେ କୌଣସି ବି ସର୍ବସମତା କଣ୍ଡିସନଟେ ପଢୁଛାଁ, ହଁ, କନଗ୍ରୁଏନ୍ସ ର ସର୍ବସମ କହେସନ୍ ଇଂଲିଶରେ କନଗ୍ରୁଏନ୍ସ। ତ ଆମେ ସର୍ବସମତା ରୁଲ୍ସ ନିୟମ ଯେତେବେଳେ ପଢୁଛାଁ, ସେ ନିୟମ କେ ବି ଆମେ ଗୋଟେ ଗୋଟେ ଜିନିଷରେ ପ୍ରୟୋଗ ବି କରିପାରମା, ହେଲା କି ନି? ଯେନ୍ତା କି ବାକୋବା ସର୍ବସମତା ପଢଲା, ଆଉ ବାକୋବା ସର୍ବସମତାର ଯେନ୍ ଧର୍ମ ଅଛେ, ସେ ଧର୍ମକେ ପ୍ରୟୋଗ କରିକିରି ଆମେ ଇ ଯେନ୍ ଦତ୍ତ ଦେଇଛେ, ସେ ଦତ୍ତକେ ପ୍ରମାଣ କରବାର କେ ଯାଉଛାଁ। କ୍ଲିୟର? ତ ଏখানে ଦତ୍ତ କାଣା ଥିଲା ଯେ ଗୋଟେ ABC ତ୍ରିଭୁଜର ଦୁଇଟା ବାହୁ ସମାନ ହେଲେ ତାଙ୍କର ସମ୍ମୁଖୀନ କୋଣ ମାନେ ବି ସମାନ ହେସନ୍। ବୁଝି ହଉଛି କି ନି? ତ ସମସ୍ତେ ଲକ୍ଷ୍ୟ କର, BAD ତ୍ରିଭୁଜ ଦେଖୁଛ? BAD, ସମସ୍ତେ BAD ତ୍ରିଭୁଜ ଦେଖୁଛ କି ନାଇଁ? ଆଉ DAC ତ୍ରିଭୁଜ ବା CAD ତ୍ରିଭୁଜ ଦେଖୁଛ? CAD ତ୍ରିଭୁଜ ମଧ୍ୟରେ ଦେଖ, କମ୍ପେୟାର କରମି, ଯୁଡ଼େ ତ୍ରିଭୁଜ ହେଲା। ଆମକୁ ସର୍ବସମତାର ନିୟମ ପ୍ରୟୋଗ କରବାର କେ ହେଲେ ଦୁଇଟା ତ୍ରିଭୁଜ ଦରକାର ପଡସି। କ୍ଲିୟର? ତ ସେ ଦୁହି ତ୍ରିଭୁଜକେ ବେସ୍ କରିକିରି ଆମେ ବାକୋବା ସର୍ବସମତାର ନିୟମ କେ ପାଳନ କରୁଛେ କି ନାଇଁ ଦେଖମା। ଠିକ ଅଛି କି ନି? ତ ଫାର୍ଷ୍ଟ ହଉଛି BA is equal to AC। ଦେଖ ପିଲେ, BA is equal to AC ହେ କି ନି? ଇଆଡ଼େ BA, ସିଆଡ଼େ AC କିମ୍ବା CA, ଜାଣା ଲେଖିପାର, କିଛି ପ୍ରୋବ୍ଲେମ ନାଇଁ ନ, ବଟ୍ ଅନୁରୂପ ହିସାବେ ଲେଖବାର କେ ଯାଉଛେ। BA ବାହୁ और CA ବାହୁ ସମାନ ହେ। କାଣା ତାର କାରଣ ବି ଦେବାର କେ ଆମେ ବାଧ୍ୟ ହଉଁ। କାଣା ଦତ୍ତ ଲେଖିଛା କି ଉପରେ AB AC ଯାହା ଲେଖିଛ। କ୍ଲିୟର? ତାରପରେ ଏଟା ହେଇଗଲା ଆମର କାଣା ବା, କାଣା ପିଲେ? ବା। ତାରପରେ BAD ତ୍ରିଭୁଜ ଦେଖୁଛ? BAD କୋଣ, ସରି, BAD କୋଣ ଦେଖୁଛ ସମସ୍ତେ? Is equal to CAD କୋଣ ଦେଖିପାରୁଛ ସମସ୍ତେ? ହଁ, କାରଣ କାଣା ଅଙ୍କନ ହେନ୍ତା ହିସାବେ କରିଛେ ନା। ସମଦ୍ୱିଖଣ୍ଡକ ଅଙ୍କନ କଲେ କାଣା ହେବା? ଦୁଇ କୋଣ ସମାନ ହେବେ କି ନି? କ୍ଲିୟର? ଏଟା ଅଙ୍କନ ହେ କାରଣରେ କେନୁ ପାଇଲ ସେ ଜିନିଷଟା ଦର୍ଶାବାର କି ବାଧ୍ୟ। କାରଣଟା କେନୁ ପାଇଲ? ଅଙ୍କନ କରାଯାଇଛି। ଠିକ ଅଛି। ତାରପରେ ଏଡି ଦେଖୁଛ, ଏଡି ବିଏଡି ତ୍ରିଭୁଜରେ ବି ଏଡି ଅଛି କି ନି? ଆର୍ ସିଏଡି ତ୍ରିଭୁଜରେ ବି ଏଡି ଅଛି। ଏଟା କୁହାହେସି ସାଧାରଣ ବାହୁ। କାଣା ପିଲେ? ସାଧାରଣ ବାହୁ। ସାଧାରଣ ବାହୁ। ସମସ୍ତେ ଏତିକି ଲେଖ। ତ ଏখানে ଆମେ ଦେଖିଲା ଯେ ବିଏଡି ତ୍ରିଭୁଜ ଓ ସିଏଡି ତ୍ରିଭୁଜ ମଧ୍ୟରେ ଅନୁରୂପ ବାହୁ ମାନେ ବାକୋବା ଅନୁସାରେ ସମାନ ହଉଛନ୍। ତ ସେଥିରୁ ଆମେ ଜାଣିପାରିଲା ଯେ ବିଏଡି ତ୍ରିଭୁଜ ସର୍ବସମ ସିଏଡି ତ୍ରିଭୁଜ। ସର୍ତ୍ତ ହଉଛି ବାକୋବା ସର୍ବସମତା ଅନୁଯାୟୀ। ତ ସର୍ବସମ ତ୍ରିଭୁଜ ମାନଙ୍କୁ କାଣା ହେସି? ଅନୁରୂପ କୋଣ ଓ ଅନୁରୂପ ବାହୁ ମାନେ ସମାନ ହେସନ୍। ତ ସେହିପରି ଡାଇଗ୍ରାମ ଯେନ୍ତା ଥିଲା ଆମର ଆଗରୁ ABC ତ୍ରିଭୁଜ ଏନ୍ତା ଥିଲା ନା ଡାଇଗ୍ରାମଟା? ହଁ, ତ ଇ ଦୁଇ ତ୍ରିଭୁଜକେ ସର୍ବସମ କରୁଛା କି ନି? ଇ ତ୍ରିଭୁଜ ଇ ତ୍ରିଭୁଜ କେ ତ ବି କୋଣ ଓ ସି କୋଣ ଅନୁରୂପ ହେବେ କି ନି? ଯଦି ଗୋଟିଏ ତ୍ରିଭୁଜକେ ଦେଖ ତ ପିଲେ, ଇ ତ୍ରିଭୁଜ ହେ ନା, ମଝିରେ ଏନ୍ତା ଫୋଲ୍ଡ କରିଦେମା ବେଲେ ଅନୁରୂପ ବାହୁ ଅନୁରୂପ କୋଣ ମାନେ ପରସ୍ପର ଉପରେ ଛନ୍ଦି ହେଲା ଭଳିଆ ହେବେ କି ନି? କ୍ଲିୟର ହେବେ କି ନି? କ୍ଲିୟର? ତ ବି ର ଅନୁରୂପ କିଏ ହଉଛି? ସି ହଉଛି ନା କୋଣ ହଉଛି ନା? ତ ଏখানে ଲେଖିପାରମା BS ABC କୋଣ is equal to ACB କୋଣ ପ୍ରମାଣିତ। ବୁଝିହେଲା?